ଅଲିଉଡ଼ର ଫେଭରେଟ୍ ଆକ୍ଟ୍ରେସ୍?
ମୋର ମୁଁ ନିଜେ। ବହୁତ କମ୍ ବୟସରେ ମୁଁ ମୋ ବାପାଙ୍କୁ ହରେଇଛି, ତ ଚାହିଁବି ଭଗବାନ ତାଙ୍କୁ ଫେରେଇ ଦିଅନ୍ତୁ।
ସମସ୍ତେ କୁହନ୍ତି ଯେ ମ୍ୟାଡ଼ାମଙ୍କଠୁ ଯିଏ ଯାହା ମ୍ୟାଡ଼ାମଙ୍କ ଗାଲରେ ଯାହା ହାତ ବାଜିଥାଏ, ତା କ୍ୟାରିୟର ବହୁତ ଉପରକୁ ଯାଏ। ତ ଏଇ ଫିଲ୍ମରେ ଗୋଟେ ସିନ୍ରେ ମୁଁ ଜାବଡ଼ା ଖାଇଛି, ତ ଆଶା କରୁଛି ଯେ ୟା ପରେ ମୁଁ କ୍ୟାରିୟର ଉପରେ ଅଧିକ କନସେନ୍ଟ୍ରେଟ୍ କରିବା କଥା।
ସିଏ ଯେଉଁ ସମର ଚୌଧୁରୀ କ୍ୟାରେକ୍ଟର ପ୍ଲେ କରିଛନ୍ତି, ସିଏ ଡିଜର୍ଭ କରୁଥିଲେ ଚାପୁଡ଼ା ମୋଠୁ।
ବର୍ଷାଙ୍କର ତିନିଟା ଭଲ ଗୁଣ?
ବହୁତ ହି କ୍ରିଏଟିଭ୍, ତିନିଟା ଭଲ, ବହୁତ ହି କୋଅପରେଟିଭ୍, ବହୁତ ହି ଡିସିପ୍ଲିନ୍।
ମାର୍ଚ୍ଚ 7ରେ ବସ୍ ସିନେମା ଆସୁଛି, ନିକଟସ୍ଥ ପ୍ରେକ୍ଷାଳୟକୁ ଯିବେ, ସମସ୍ତେ ଦେଖିବେ ନାରୀକେନ୍ଦ୍ରିକ ସିନେମା। ଟ୍ରେଲରକୁ ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ବାକି ଏବେ ଭଲ ପାଇବା ଦେବାର ଟାଇମ୍ ହେଉଛି ସିନେମାକୁ। ସିନେମାକୁ କେତେ ଭଲ ପାଇବା ଦେବେ ସେଇଟା ସେଇଦିନ ହିଁ ଜଣାପଡ଼ିବ। ଆଉ ପ୍ରିମିୟର ହେଉଛି ସିନେପଲିସରେ 4ଟା ବେଳେ, ସେ ସମୟରେ ବି ବହୁ ସଂଖ୍ୟାରେ ଆସନ୍ତୁ, ସିନେମାକୁ ଭଲ ପାଇବା ଦିଅନ୍ତୁ। କିନ୍ତୁ ଏବେ ସେଇ ବସ୍ର ହିରୋ, ହିରୋଇନ୍ ଆଣ୍ଡ ପ୍ରଡ୍ୟୁସର ଏବେ ମୋ ସହିତ ଅଛନ୍ତି। ସମସ୍ତଙ୍କ ସହିତ ଟିକେ ରାପିଡ଼ ଫାୟାର ରାଉଣ୍ଡ ଖେଳିବା, ସମସ୍ତଙ୍କୁ ଟିକେ ପଚାରିବା କିଏ କେମିତି କ'ଣ ଜାଣିଛନ୍ତି। ଟିକେ ସର୍ଟ ସର୍ଟରେ ସମସ୍ତଙ୍କ ସହିତ ଟିକେ କଥା ହେଇଯିବା। ଫାର୍ଷ୍ଟ ପ୍ରଡ୍ୟୁସରଙ୍କ ଠାରୁ ଆରମ୍ଭ କରିବା, ପଇସା ଖର୍ଚ୍ଚ କରିଛନ୍ତି ନା। ଓକେ, ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
Thank you. ଧରି ଧରି, ଆଚ୍ଛା।
ହଁ, ଆଚ୍ଛା, ମୁଁ ପଚାରୁଛି, ହଁ, ବର୍ଷାଦିଙ୍କର ତିନିଟା ଭଲ ଗୁଣ କ'ଣ ଟିକେ ମୋତେ କହିଲେ।
ମାନେ ଏଇଟା କ୍ୱେଶ୍ଚିନ୍? ଆଚ୍ଛା, ବର୍ଷା ହେଲେ ଆକ୍ଚୁଆଲି ଓଡ଼ିଶାର ସବୁଠୁ ବିଗ୍ ଷ୍ଟାର୍ ଆଉ ତାଙ୍କ ଭଲ ଗୁଣ ବି କହୁଛି, ସେ ବହୁତ ସିମ୍ପଲ୍ ଆଉ ବହୁତ ଭଦ୍ର, ବହୁତ ନମ୍ର।
ଗୁଣ ପଚାରୁଛି।
ଆଉ କ'ଣ?
ତିନିଟା ଖରାପ ଗୁଣ?
ଏଇଟା ଖରାପ ଗୁଣ, ସେ ଟିକେ ବହୁତ ଟାଇମ୍ ନିଅନ୍ତି ଆସିବା ପାଇଁ ସୁଟିଂ ସେଟ୍କୁ। ହଁ, ଆଉ ତାପରେ ଆଉ ହେଲା ସେ is the boss, always boss. ତାଙ୍କର ବସ୍ ଗୁଣ ଅଛି ଆଉ ସେ ସତରେ ବସ୍।
ଆଉ ମୁଁ ଯଦି ପଚାରେ, ଆପଣଙ୍କର ଫେଭରେଟ୍ ଆକ୍ଟ୍ରେସ୍ କିଏ ଅଲିଉଡ଼ର ଇଣ୍ଡଷ୍ଟ୍ରିରେ?
ହଲିଉଡ଼ର ନା, ମୋତେ ମିଛ ତ ଭଲ ଲାଗେନି। ବି ଅନେଷ୍ଟ କହୁଛି, ମୁଁ କାହାକୁ ବନେଇନି ଫେଭରାଇଟ୍। ଯେହେତୁ ମୁଁ ସାରା ଇଣ୍ଡିଆରେ ସମସ୍ତେ କାମ କରିସାରିଛି, ମୁଁ କାମ କରିସାରିଛି ୱିଥ୍ ଅମିତାଭ ବଚ୍ଚନ, ୱିଥ୍ ଜନ୍ ଆବ୍ରାହମ୍, ବହୁତ ଲୋକ କାମ କରିଛି। ତ ମୁଁ କାହାର ମଧ୍ୟ ଫ୍ୟାନ୍ ହେଇନି କି କାହାକୁ ବନେଇନି ଫେଭରାଇଟ୍। ସମସ୍ତେ, I love everyone, I respect our industry.
ଆପଣ ଭଲ ପାଆନ୍ତି?
ସମସ୍ତଙ୍କୁ। ସେଥିପାଇଁ ମୁଁ ଦୁବାଇରେ ଶୋ କଲି, ଏତେ ବଡ଼ ଲସ୍ କରିକି କେମିତି କଲି? I love my industry. ମୁଁ ସବୁଆଡ଼େ ଏତେ, you ask anyone, any artist, ମୁଁ ସମସ୍ତଙ୍କୁ ଭଲ ପାଏ, ସବୁ ଆର୍ଟିଷ୍ଟକୁ equally, all hero, heroine, director, producer, ସମସ୍ତଙ୍କୁ ମୁଁ ଲାଇକ୍ କରେ।
ଫୋନ୍ରେ କାହା ସହିତ ଏତେ ସମୟ ଗପନ୍ତି?
ଫୋନ୍ରେ ବହୁତ, I have lots of friend.
Friend ଆମେ ଭାବିପାରିବୁନୁ।
ନା, ମୁଁ ପ୍ରାୟ କଥା ହୁଏ, ମୋ ସାଙ୍ଗେ ସମସ୍ତେ ଭଲ ଫ୍ରେଣ୍ଡସିପ୍। ଅଲ୍ ହିରୋଇନ୍ସ ମୋ ସାଙ୍ଗ, ଅଲ୍ ହିରୋ ମୋ ସାଙ୍ଗ, ମୋତେ ସମସ୍ତେ ରାତିରେ ଫୋନ୍ କରନ୍ତି କଥା ହେବା ପାଇଁ।
ପ୍ରଡ୍ୟୁସର ହିସାବରେ କେବେ କେଉଁ ହିରୋଇନଙ୍କ ସହିତ ଫ୍ଲର୍ଟ କରିନାହାନ୍ତି?
କେବେ ନାହିଁ, ଇମ୍ପସିବଲ୍। ମୁଁ ପ୍ରାୟ ମୋଠି ମୋର ମୋ ଦୋସ୍ତି ହେଇଯାଏ ମୋ ସାଙ୍ଗେ, ପ୍ରାୟ ଝିଅ ମୋତେ ଦୋସ୍ତି କରିଦିଅନ୍ତି। ମୁଁ କାହାକୁ ଫ୍ଲର୍ଟ ନା, I am sorry, I am not a cheater.
ଫ୍ଲର୍ଟ ବୋଲି ଭାବି
ମୁଁ ମିଛ ନାହିଁ, ଝୁଟ ନାହିଁ, ଧୋକାବାଜ ନାହିଁ। ୱାର୍ଡ଼ is final, ମୋ ୱାର୍ଡ଼, ନୋ ଫ୍ରଡ୍, ନୋ।
ଏବେ ଯିବା, ଆମର କୁଇନ୍ ଆଣ୍ଡ କିଙ୍ଗ ଦୁଇ ଜଣ ଯାକ ବସିଛନ୍ତି ମୋତେ ଲାଗୁଛି, ମାନେ ସିନେମାର କୁଇନ୍ ଆଣ୍ଡ କିଙ୍ଗ, ମାନେ ବସ୍, ଦୁଇ ଜଣ ବସ୍ ବସିଛନ୍ତି ଏବେ ମୋ ସହିତ। ମହିଳା ସଶକ୍ତିକରଣ ଉପରେ।
ବାଟ ଆଗ ଆପଣ କହିବେ।
ଓକେ, ପଚାରିବା, ଡର ଲାଗୁଛି? ଓକେ, ବର୍ଷାଙ୍କର ତିନିଟା ଭଲ ଗୁଣ?
ବହୁତ ହି କ୍ରିଏଟିଭ୍, ତିନିଟା ଭଲ, ବହୁତ ହି କୋଅପରେଟିଭ୍, ବହୁତ ହି ଡିସିପ୍ଲିନ୍।
ତିନିଟା ଖରାପ ଗୁଣ?
ମାରିବ ନା କ'ଣ? ଗୋଟେ ଜିନିଷ ମୁଁ କହିବି, ସରି, don't mind, ଇମ୍ପେସେଣ୍ଟ ଗୋଟିଏ, ଆଉ କିଛି ନୁହଁ। ହଁ, ବହୁତ କମ୍ ମୁଁ ସେଇଟା।
କହିଲା ସମସ୍ତେ କୁହନ୍ତି ବହୁତ ପେସେଣ୍ଟ।
ଇଏ ବହୁତ ପେସେନ୍ସ, କିନ୍ତୁ ଇମ୍ପେସେନ୍ସରେ ସେ ଭିତରେ ଯେଉଁ ଥାଏ, ହଁ, କାମ କରିକି ମୁଁ କାମରେ and impatient for the work, impatient for the work. ଏଇଟା କାହିଁ ହେଲାନି, ଏଇଟା ରମେଶ ଭାଇ ବି ଏଗ୍ରି କରିବେ ଯେ ୱାର୍କକୁ ନେଇକି ଏଇଟା କାହିଁକି ହେବନି, ଏଇଟା କାହିଁକି ହେଲାନି, ଏଇଟା କ'ଣ ପାଇଁ ହେଲାନି। She is very much particular about the work.
ଅଲିଉଡ଼ର favourite actress?
ଆଉ କିଏ ଆମେ, ହଁ, ମାନେ ଆମେ କିଛି କରିବା, ମାନେ କିଛି ବି ଗୋଟେ, ମାନେ ରମେଶ ଭାଇଙ୍କର ହଉ, ତ୍ରିପାଠୀ ଭାଇଙ୍କର ହଉ, ମୋର ହଉ, କିଛି ଗୋଟେ ଯଦି ଭୁଲ ହେଇଯିବ, କାହିଁକି ହେଲା, କ'ଣ ପାଇଁ ହେଲା, ତ ସେଇ ଇମ୍ପେସେଣ୍ଟଟା।
ଅଲିଉଡ଼ର ଫେଭରେଟ୍ ଆକ୍ଟ୍ରେସ୍?
ନାଇଁ, ରଚନା ବାନାର୍ଜୀ, ଅଲ୍ ଟାଇମ୍ ଫେଭରେଟ୍ ରଚନା ବାନାର୍ଜୀ।
ଯଦି ରାଜେଶକୁ କୁହାଯିବ କି କାହା ସହିତ ଡେଟ୍ରେ ଯିବା ପାଇଁ, କାହା ସହିତ ଯିବେ?
ଭୁଲରେ ଯିବିନି, ଯିବିନି, ଭୁଲରେ ଯିବିନି।
ବସ୍ଙ୍କ ସହିତ କୁହାଗଲେ ଯିବେନି?
ବସ୍ଙ୍କ ସହିତ ଗଲେ ହଁ, ଯଦି ବସ୍ ରାଜି ହେବେ ତାହେଲେ।
ରାଜି ହେବେ?
Next question.
Okay, Bollywood ନା ଅଲିଉଡ଼?
ଓଲିଉଡ଼କୁ ବଲିଉଡ଼ରେ ରିପ୍ରେଜେଣ୍ଟ କରିବାର ଅଛି।
ଭଗବାନଙ୍କୁ ଯଦି ଗୋଟେ ଦିନ ଆପଣଙ୍କ ପାଖରେ ଆସିକି ଛିଡ଼ା ହେବେ ଭଗବାନ, କ'ଣ ମାଗିବେ, କ'ଣ ୱିଶ୍?
ଦୁନିଆରୁ ପଇସା ଜିନିଷଟି ଉଠେଇ ଦେବାକୁ।
କ'ଣ ପାଇଁ?
ସେଇଟା ନଥିଲେ ସବୁ ସମ୍ପର୍କ ସୁସମ୍ପର୍କ।
ମୋବାଇଲରେ ଲାଷ୍ଟ ଡାଏଲ୍ ନମ୍ବର?
ମୋ ଆସିଷ୍ଟାଣ୍ଟ ଅଜୁ।
ଅଧିକ ସମୟ କାହା ସହିତ ମୋବାଇଲରେ କଥା?
ଶୁଭିଲାନି।
ଅଧିକ ସମୟ ମୋବାଇଲରେ କାହା ସହିତ କଥା?
ମୁଁ ଅଧିକ ସମୟ ଫୋନ୍ରେ ଜମା କଥା ହୁଏନି ନା। ଏକା ଥିବା ପିଲାର ଆଉ କ'ଣ ଫୋନ୍ରେ କଥାବାର୍ତ୍ତା।
ତ କ'ଣ କହୁଛନ୍ତି, ଏଇ ବସ୍ ସିନେମା ସରୁ ସରୁ ହାତକୁ ଦି ହାତ କରିବା ନା ନାଇଁ?
ହଁ, ଆକ୍ଚୁଆଲି ତାଙ୍କର ମ୍ୟାରେଜ୍ ପାଇଁ ତ ମ୍ୟାରେଜ୍ ପ୍ଲାନ୍ସ କ'ଣ ସେ କହିବେ, ପଚରା।
ମୋର ନାଇଁ, ଏଇଟା ରାପିଡ଼ ଫାୟାର କୋଶ୍ଚିନ୍ ନଥିଲା, ଏଇଟା ସିଆଡ଼ୁ ପଚରା।
ମ୍ୟାରେଜ୍ ପାଇଁ।
ଏଇଟା ପ୍ଲାନିଂରେ ଏବେ ତ ନାହିଁ। ଏବେ ବସ୍ ପରେ ପରେ ଆଶାବାଦୀ ଅଛି କି ସମସ୍ତେ କୁହନ୍ତି ଯେ ମ୍ୟାଡ଼ାମଙ୍କଠୁ ଯିଏ ଯାହା ମ୍ୟାଡ଼ାମଙ୍କ ଗାଲରେ ଯାହା ହାତ ବାଜିଥାଏ, ତା କ୍ୟାରିୟର ବହୁତ ଉପରକୁ ଯାଏ। ତ ଏଇ ଫିଲ୍ମରେ ଗୋଟେ ସିନ୍ରେ ମୁଁ ଜାବଡ଼ା ଖାଇଛି, ତ ଆଶା କରୁଛି ଯେ ୟା ପରେ ମୁଁ କ୍ୟାରିୟର ଉପରେ ଅଧିକ କନସେନ୍ଟ୍ରେଟ୍ କରିବା କଥା।
ଆକ୍ଚୁଆଲି ମୁଁ ନାଁ କହିବିନି, ଆଉ ଗୋଟେ ଷ୍ଟାର୍ ଥିଲେ, ମୁଁ ନାଁ କହିବିନି, ଆଉ ଗୋଟେ ଷ୍ଟାର୍ ଥିଲେ, ସେ ବି ମୋ ଭଲ ସାଙ୍ଗ, ସେ ବହୁତ ଷ୍ଟ୍ରଗଲ୍ କରୁଥିଲେ।
ଅଧିକ ଟେକ୍ସଟ?
ହଠାତ୍ ଗୋଟେ ଫିଲ୍ମ ରିସେଣ୍ଟ କଲା ବୋଧେ ବିଜୟ ନା କ'ଣ ଭାଇ, ବର୍ତ୍ତମାନ ତାଙ୍କ ଭାଉ ମାନେ ଆପଣ you କାଣ୍ଟ ଇମାଜିନ୍, ଏତେ ଭାଉ, I am the superstar କେବଳ ଫିଲ୍ମ କରି ବର୍ଷା। ଆଉ ଏଇଠି ମୁଁ କହୁଛି, ଗୋଟେ ୱାର୍ଡ଼ କହୁଛି, ଏ ଫିଲ୍ମରେ ତୁମର ମାନେ ସାରା ଓଡ଼ିଶାରେ ତୁମର ଚର୍ଚ୍ଚିତ ଚେହେରା ବି ଫିଲ୍ମ ପରେ ତ ବଢ଼ିଆ କାମ କରିଛ, ବଢ଼ିଆ ଆକ୍ଟିଂ କରିଛ, ବଢ଼ିଆ ଆକ୍ଟିଂ କରିଛ, ଲୁକ୍ ଅସମ୍, ୟେସ୍, ମାନେ ଏତେ ବଢ଼ିଆ କରିଛ, ସମସ୍ତେ ଏତେ ଆପ୍ରିସିଏସନ୍ କରୁଛନ୍ତି, ମୁଁ ବି ନିଜେ କରୁଛି, ବଢ଼ିଆ କାମ କରିଛ, thank you.
ମୁଁ ଗୋଟେ ଜିନିଷ କହିବି ଏଥିରେ, ଆକ୍ଚୁଆଲି ଦୁଇଟା ଲେଡି ଲକ୍ ଆଉ ରମେଶ ଭାଇଙ୍କ ସହିତ ମୁଁ ଆଗରୁ ଗୋଟେ ପ୍ରୋଜେକ୍ଟ କରିଛି, ତ ସେ ପ୍ରୋଜେକ୍ଟ ବି ମୋର ମାନେ ଟିଭିରେ ବହୁତ ହି ହିଟ୍। ତ ଭାଇ ଅବଭିୟସଲି ଭାଇ ମୋ ପାଇଁ ବହୁତ ହି ଲକି, ତ ତାଙ୍କ ସହିତ କାମ କରିକି ଆଣ୍ଡ ତା ଉପରେ ଯେତେବେଳେ ଲେଡି ଲକ୍ ମିଶିଗଲା, ଆଉ ଅବଭିୟସଲି ଆମ ଡିରେକ୍ଟର ତ୍ରିପତି ଭାଇଙ୍କ କଥା କେବେ ବି ଭୁଲିବିନି ଯେ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଡିରେକ୍ଟର ପାଇଲି ଯିଏକି ସାଙ୍ଗ ଭଳିଆ ବୁଝାଉଥିଲେ। ତ ଏତେ ଭଲ ଟିମ୍ ଯେତେବେଳେ ମିଳିବ, ତ ଅବଭିୟସଲି ଗୋଟେ ଆକ୍ଟର ଷ୍ଟାଇଲିଶ ଆଉ ଏକ୍ସଟ୍ରା ଅର୍ଡ଼ିନାରୀ ଦେଖାଯିବା କଥା ଦେଖାଯିବ।
ତାପରେ କଷ୍ଟ୍ୟୁମ୍କୁ ଖାସ୍ କରିକି ମୋତେ ଲାଗୁଛି ଆମର କୁଇନ୍ ହିଁ ସବୁତକ।
ପଚାରିବାର ହିଁ ନାହିଁ ସେଥିରେ। କଷ୍ଟ୍ୟୁମ୍ ହଉ, ସେ ହେୟାର ଷ୍ଟାଇଲ୍ ହଉ, ମୋର ଲେନ୍ସ ହଉ, ମୋ ବ୍ଲୁ ଆଇଜ୍ ସମସ୍ତେ ଏଥିରେ ଦେଖିବାକୁ ପାଇବେ। ତ କୌଣସି ଜିନିଷରେ ନୁହେଁ, even if each and every ସର୍ଟରେ, each and every ସର୍ଟରେ ମୋର ଗୋଟେ ବହୁତ ଖରାପ ଅଭ୍ୟାସ, ମୁଁ ସିଧା ଯାଏ ସର୍ଟ ଉପରେ ଠିଆ ହେଇଯାଏ। ତ ସିଏ ମୋତେ ସେଇ ଜିନିଷଟି ଶିଖେଇଲେ କି ନାଇଁ, ଗୋଟେ ଆକ୍ଟରଟେ ରିପ୍ରେଜେଣ୍ଟେବଲ୍ ହେବା ଦରକାର। So yes, credit goes to her.
ସବୁଠୁ ଅଧିକା ଟେକ୍ସଟ କାହାକୁ କରନ୍ତି?
ସବୁଠୁ ଅଧିକ ଟେକ୍ସଟ ନା, ବହୁତ ହି ନର୍ମାଲ, କାହାକୁ ନୁହେଁ, ମାମାକୁ ଅଧିକ କରେ ବୋଧେ। ଘରୁ ବାହାରିଲି, ଘରେ ବାହାରିଲା ପରେ ଘରେ ପହଞ୍ଚିଲି।
ଯଦି ମୁଁ ପଚାରିବି ଫ୍ଲର୍ଟ କାହା ସହିତ କରିବାକୁ ଚାହିଁବେ, କାହା ସହିତ ଫ୍ଲର୍ଟ କରିବାକୁ ଚାହିଁବେ?
ଓଲିଉଡ଼ ଇଣ୍ଡଷ୍ଟ୍ରି କାହା ସହିତ ଫ୍ଲର୍ଟ କରିବାକୁ ଚାହିଁବିନି।
ଆଉ ତାହେଲେ?
ଓଲିଉଡ଼ ଇଣ୍ଡଷ୍ଟ୍ରି କାହା ସହିତ ଫ୍ଲର୍ଟ କରିବାକୁ ଚାହିଁବିନି। ବାହାଘର ହେଇଗଲାଣି କିଆରା ଆଡ଼ଭାନୀଙ୍କର, ଯଦି କେବେ ଚାନ୍ସ ମିଳିଥାନ୍ତା ତ ମୁଁ ଡେଫିନେଟଲି ଫ୍ଲର୍ଟ କରିଥାନ୍ତି।
କରିବନି, କାହିଁକି କରିବନି?
ଏଇଟା ରାପିଡ଼ ଫାୟାର। ନା, ମୁଁ କଣେଇ କଣେଇ ଅନେଇ, ମୁଁ କହିଲି କାଳେ କ'ଣ ମୁଁ ଓଡ଼ିଆ ହିରୋଇନ୍ କଥା କାହା ନା କହିଲିନି, ତ ମୁଁ ସେଇଟା ରିଆକ୍ସନ୍ ଦେଖୁଥିଲି।
ହିରୋ ହିସାବରେ କେବେ ଯେଉଁ ଅଲିଉଡ଼ ଇଣ୍ଡଷ୍ଟ୍ରିର ହିରୋମାନଙ୍କ ଉପରେ ଈର୍ଷା ଆସେନି?
କେବେ ଆସିନି। ଆମେ ଗୋଟେ ପରିବାର, ଆମେ ଗୋଟେ ପରିବାରର ଗୋଟେ ଗୋଟେ ପୁଅ, ତ ଆମେ ସମସ୍ତେ ଏକାଠି ରହିକି ଆଗକୁ ବଢ଼ିବା କଥା। ଏବେ ଇଣ୍ଡଷ୍ଟ୍ରିକୁ ପ୍ରତିଟି ହିରୋ, ପ୍ରତିଟି ମେକର, ପ୍ରତିଟି ହିରୋଇନର ସାହାଯ୍ୟ ଦରକାର। ତ ଆମେ ସମସ୍ତେ ଗୋଟେ ପରିବାର। ଈର୍ଷା କ'ଣ ପାଇଁ? ନିଜ ଭାଇମାନଙ୍କ ଉପରେ କ'ଣ ଈର୍ଷା?
ରାଜେଶ କେବେ ପର୍ସରୁ ଚୋରି କରିଛନ୍ତି?
ନାଇଁ, ପର୍ସୁ ଚୋରି କରିନି, ଆଲଣା ତଳୁ ଚୋରି କରିଛି ପଇସା।
କ'ଣ ପଇସା?
ପଇସା ଚୋରି କରିଛି ଆଲଣା ତଳୁ। ଆଇସ୍କ୍ରିମ୍ ଖାଏ, ସିମ୍ପାମ୍ପୁଡ଼ି ଖାଏ, ଏଇଗୁଡ଼ା କରେ।
ବହୁତ କୋଶ୍ଚିନ୍ କଲାଣି, ମାନେ ବର୍ଷାକୁ କୋଶ୍ଚିନ୍ କରନ୍ତୁ।
କାହା ଗୋଟେ ମାନେ କରିବା
କୋଶ୍ଚିନ୍ ଆମେ ହିରୋ ସମସ୍ତେ ବର୍ଷା କିଛି କୁହନ୍ତୁ ଆମ
କୁଇନ୍ ତ ସେଥିପାଇଁ, ହଁ, ଆକ୍ଚୁଆଲି କୁଇନ୍ ନା, ତ ସେଇ ଲେବୁଲରେ ଟିକେ ପ୍ରିପେୟାର ହେବାକୁ ପଡ଼ିବ। ଓକେ।
ମୋତେ ଶୁଣ, ମୁଁ କଥା କହିବି। ମୋତେ ଭାରି ଭଲ ଲାଗିଲା। ରିସେଣ୍ଟ ଯାଇଥିଲୁ ଆମେ ତରଙ୍ଗ ଟିଭି, ତ ଜଣେ କହିଲେ, ତାଙ୍କର ଯେ ମୁଖ୍ୟ ବକ୍ତା, ମୁଖ୍ୟ ଲୋକ କହିଲେ, ମୋ 12 ବର୍ଷ ଚାକିରି ହେଇଗଲା, କିନ୍ତୁ ମୁଁ ଗୋଟେ ପରଫର୍ମାନ୍ସ ମୁଁ କରିପାରିଲିନି, ମୋ ଲାଇଫ୍ରେ କ'ଣ ଆଉ ରହିଲା, ଏତେ ବସ୍ କି ମୂଲ୍ୟ କ'ଣ? ତ ରିଏଲ୍ ୟାର, ମୁଁ ସେଠି ଜାଣିଲି ଗୁଡ୍ ବର୍ଷା ଗୋଟେ ଅଛି। ସେଥିପାଇଁ ବର୍ଷା ଯାହା କହିଲେ ମୁଁ କରିଦିଏ। ମୋତେ ସେ ଆମେ ଯେଉଁ ଫିଲ୍ମ କରିଥିଲୁ ରୋମିଓ ଜୁଲିଏଟ୍, ୱିଦିନ୍ 5 ମିନିଟ୍ରେ ମୁଁ ହଁ କଲି, କିନ୍ତୁ ଏ ବି ଫିଲ୍ମ 10 ମିନିଟ୍ରେ ମୁଁ ହଁ କଲି। ତ ନେକ୍ସଟ ବି ଯାହା ଆସିବ, ମୋତେ ଯାହା କହିବେ ମୁଁ ସେୟା କରିବି, because is a such a wonderful girl, wonderful actress. ତାକୁ ବହୁତ ଲୋକ ଭଲ ପାଆନ୍ତି, ସାରା ଓଡ଼ିଶା ଅଡ଼ିଏନ୍ସ ବହୁତ ଭଲ ପାଆନ୍ତି। ମୁଁ ଜାଣିଛି ନିହାତି ଆମ ବସ୍ ବହୁତ ଭଲ ହେବ।
ରାଜେଶଙ୍କ ପାଇଁ ପ୍ରଶ୍ନଟିଏ ରହିବ। ରାଜେଶ, କାହାକୁ ଚାପୁଡ଼ା ମାରିବାକୁ ଇଚ୍ଛା ହେଉଛି?
କାହାକୁ ନୁହେଁ, ସିରିୟସଲି।
କାହାକୁ କିସ୍ କରିବାକୁ ଚାହିଁବେ?
ମହାଦେବକୁ।
ଆସୁଛି, ଆଗକୁ ଆସୁଛି ମାର୍ଚ୍ଚ 8।
ମାର୍ଚ୍ଚ 8ରେ ବି ମହାଦେବକୁ ଟ୍ରିବ୍ୟୁଟ୍ କରି ମୁଁ ଗୋଟେ ଭଜନ ଟିକେ ବନଉଛି। ତ ହଁ, ଯଦି କେବେ କିସ୍ କରିବାକୁ ସୁଯୋଗ ମିଳିବ, ତାହେଲେ ମହାଦେବକୁ କରିବି।
ଯଦି ମୁଁ ପଚାରିବି ଫ୍ରେଣ୍ଡସିପ୍ ଯଦି କାହା ସହିତ, ଏଇ ଇଣ୍ଡଷ୍ଟ୍ରି କଥା ମୁଁ ଯଦି ଏମିତି ନ ପଚାରୁଛି ନା, ଆପଣ ସାଙ୍ଗେ ସାଙ୍ଗେ କହିଦେବେ ମହାଦେବ, ପାର୍ବତୀ, ଏମିତି କହିଦେବେ ଏବେ ସାଙ୍ଗେ ସାଙ୍ଗେ, ମୁଁ ଜାଣିପାରୁଛି। ଫ୍ରେଣ୍ଡସିପ୍ କାହା ସହିତ କରିବାକୁ ଚାହୁଁଛି?
ଇଣ୍ଡଷ୍ଟ୍ରିରେ ସମସ୍ତଙ୍କ ସହିତ।
ଏନିମି ବି ତ ରହିବା ଦରକାର ନା?
ମୋ ସହିତ କେହି ଶତ୍ରୁତା କରିପାରିବେନି। ମୁଁ ବହୁତ ହି ଭଲ ପିଲାଟିଏ, ମୁଁ କାହା ବିଷୟରେ ଖରାପ ଭାବେନି। ଆଉ ମୋ ଉପରେ ରାଗିଲେ ମୁଁ ସାଙ୍ଗେ ସାଙ୍ଗେ ଯାଇକି ମନେଇ ଦିଏ।
ଆମ ହିରୋଙ୍କର ଏବେ ରାପିଡ଼ ଫାୟାର ସରିଲା। ଏବେ ମାନେ ବସ୍, ଆମ କୁଇନ୍, ଅଲିଉଡ଼ର କୁଇନ୍, ଆମେ ସମସ୍ତେ ଜାଣିଛେ କଳିଙ୍ଗ ସୁନ୍ଦରୀ, ଯେଉଁ ଗୀତଟି ଏବେ ଟ୍ରେଣ୍ଡ ହେଉଛି, ତ ସେଇ କଳିଙ୍ଗ ସୁନ୍ଦରୀଙ୍କର ଟିକେ ଏବେ ରାପିଡ଼ ଫାୟାର ଫଟାଫଟ ଆନ୍ସର ଦେବେ। ମୁଁ ଜାଣିଛି ପୁରା ଏକ୍ସପର୍ଟ ଆନ୍ସର ଦେଇଦେବେ। ଅଲିଉଡ଼ର ଫେଭରେଟ୍ ଆକ୍ଟ୍ରେସ୍?
ମୋର ମୁଁ ନିଜେ।
ଅଲିଉଡ଼ର ଫେଭରେଟ୍ ଆକ୍ଟର?
ନାଇଁ, ଆଉ ଥରେ କହିବି, ଅଲିଉଡ଼ରେ ଯେତେ ଜଣ ଆକ୍ଟ୍ରେସ୍ ଅଛନ୍ତି ସମସ୍ତେ ମୋ ଫେଭରେଟ୍।
ଅଲିଉଡ଼ର ଆକ୍ଟର, କେଉଁ ଆକ୍ଟର ଆପଣଙ୍କର ଫେଭରେଟ୍?
ସମସ୍ତେ, ସମସ୍ତେ।
ଯଦି ଗୋଟେ ଦିନ ବର୍ଷାଙ୍କୁ କୁହାଯିବ କି ଡେଟ୍ରେ ଯିବା ପାଇଁ, କାହା ସହିତ ଯିବେ?
କାହା ସାଙ୍ଗରେ ଯିବେନି।
ବଲିଉଡ଼ ନା ଅଲିଉଡ଼? ବଲିଉଡ଼ରେ କେବେ ଆମେ ଆପଣଙ୍କୁ ଦେଖିବୁ? ଅଲିଉଡ଼ରେ ବହୁତ ସାରା ଆମେ ଦେଖିଦେଲୁଣୁ ଆପଣଙ୍କର କାମ, ଆମର ବେଙ୍ଗଲୀ ଇଣ୍ଡଷ୍ଟ୍ରିରେ ବି ଆମେ ଦେଖିଦେଲୁଣୁ, ବଲିଉଡ଼ରେ କେବେ ଦେଖିବୁ?
ମୋର ସବୁବେଳେ ହାର୍ଟ ବିଟ୍ କରେ ଅଲିଉଡ଼ ପାଇଁ, ଆମ ଓଡ଼ିଶା ପାଇଁ, ମୋ ଓଡ଼ିଶା ମାଟି ପାଇଁ। ଆଉ ଯେତେବେଳେ ବି ସୁଯୋଗ ମିଳିବ, ସେଠି ଆଗରୁ ବି ମିଳିଛି, କିନ୍ତୁ ମୁଁ ଯାଇପାରିନି ଏଥିପାଇଁ କାରଣ କିଛି କିଛି ରେଷ୍ଟ୍ରିକ୍ସନ୍ସ ଭିତରେ ମୁଁ ଅଛି, ରହିଛି। ଆଉ କିଛିଟା ଡ୍ରେସ୍ କଷ୍ଟ୍ୟୁମ୍ସକୁ ନେଇକି, କିଛିଟା ସ୍କ୍ରିପ୍ଟ, କିଛିଟା ସିନ୍ସକୁ ନେଇକି ମୁଁ କମ୍ଫର୍ଟେବଲ୍ ହେଇପାରିନି, ସେଥିପାଇଁ ଆଗରୁ କେବେ କରିନି। କିନ୍ତୁ ମୁଁ ବହୁତ ଖୁସି କି ମୋ ଓଡ଼ିଶାରେ ମୋର ଓଡ଼ିଆ ପରିବାର ମୋତେ ସବୁବେଳେ ଭଲ ପାଇବା ଦେଇଛନ୍ତି। କେବଳ ଓଡ଼ିଆ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ବହୁତ ଭଲ ପାଇବା ମିଳିଛି। ସବୁବେଳେ ଭଲ ପାଇବା ଓଡ଼ିଶା ପାଇଁ ପ୍ରଥମ।
ଭଗବାନଙ୍କୁ କ'ଣ ୱିଶ୍ ମାଗିବେ?
ବହୁତ କମ୍ ବୟସରେ ମୁଁ ମୋ ବାପାଙ୍କୁ ହରେଇଛି, ତ ଚାହିଁବି ଭଗବାନ ତାଙ୍କୁ ଫେରେଇ ଦିଅନ୍ତୁ।
ମୋବାଇଲରେ ଲାଷ୍ଟ ଡାଏଲ୍ ନମ୍ବର କାହାର ଅଛି?
ମୋ ବଡ଼ ଭଉଣୀ।
ସବୁଠୁ ଅଧିକ ଟେକ୍ସଟ କାହାକୁ କରନ୍ତି?
ମୋ ଭଉଣୀମାନଙ୍କୁ।
ସବୁଠୁ ଅଧିକ ଲମ୍ବା ସମୟ ପର୍ଯ୍ୟନ୍ତ କାହା ସହିତ କଥା ହୁଏ?
ଭଉଣୀମାନଙ୍କ ସହ।
ବର୍ଷା କେବେ କାହା ସହିତ ଫ୍ଲର୍ଟ କରିଛନ୍ତି?
ନା ନା ନା।
ବର୍ଷାଙ୍କ ସହିତ ବୋଧେ କରିଛନ୍ତି?
ନାଇଁ ନାଇଁ, ସେମିତି କିଛି କେବେ।
ହିରୋଇନ୍ ହିସାବରେ ବର୍ଷା କେଉଁ ହିରୋ ହିରୋଇନଙ୍କ ଉପରେ କେବେ ଈର୍ଷା ହେଇଛି?
ନାଇଁ, କେବେ ନାଇଁ। ମୁଁ ମୋ ନିଜ ଉପରେ ବହୁତ କନଫିଡେଣ୍ଟ ଥାଏ। ମୁଁ ଯାହା କରେ, ମୁଁ ନିଜ ଉପରେ ଫୋକସ୍ କରେ ଅଧିକା, ରାଦର ଇଏ କାହିଁ ଭଲ କଲା, ସେ କାହିଁ ଖରାପ କଲା, ଏସବୁ ଚିନ୍ତା କରେନି। ଅନ୍ୟମାନଙ୍କର ବରଂ ମଙ୍ଗଳ ଚିନ୍ତା କରେ।
ଯଦି ଗୋଟେ ଦିନ ଆପଣଙ୍କୁ ଦିଆଯିବ କାହା ଲାଇଫ୍ ବଞ୍ଚିବା ପାଇଁ, କାହା ଲାଇଫ୍ ଆପଣ ଯିବାକୁ ଚାହିଁବେ?
ନା, ସେମିତି କିଛି କେବେ ଭାବିନି। ମୁଁ ଯାହା ଅଛି, ଯେମିତି ମୋତେ ଭଗବାନ କରିଛନ୍ତି, ମୁଁ ସେଇଥିରେ ଖୁସି ଅଛି।
କେବେ ଇଚ୍ଛା ହେଇନି ରାଗରେ ଗୋଟେ ଶକ୍ତ ଚାପୁଡ଼ାଟିଏ କାହାକୁ ଗୋଟେ ମାରିବା ପାଇଁ?
ନା, ମୁଁ ଜଣେ କାମ୍ କ୍ୱାଇଟ୍ ପର୍ସନ୍। ମୁଁ ହିଂସାର ବିରୋଧୀ, ତ ସେମିତି କେବେ ଇଚ୍ଛା ହେଇନି।
ସିନେମାରେ ରାଜେଶକୁ କେତେ ଜୋରରେ ଚାପୁଡ଼ାଟିଏ ମାରି?
ସେଇଟା ଗୋଟେ କ୍ୟାରେକ୍ଟର ପ୍ଲେ କରୁଥିଲି, ଆଉ ସିଏ ଯେଉଁ ସମର ଚୌଧୁରୀ କ୍ୟାରେକ୍ଟର ପ୍ଲେ କରୁଛନ୍ତି, ସିଏ ଡିଜର୍ଭ କରୁଥିଲେ ଚାପୁଡ଼ା ମୋଠୁ।
ଯଦି ଏମିତି ସିନେମାରେ ଗୋଟେ ଆସିବ ସିନ୍ଟିଏ ଆପଣଙ୍କୁ ଦିଆଯିବ, କିସ୍ କରିବା ପର ସିନ୍ ଥିବ, କାହାକୁ କରିବେ ନା ସେଠି ମନା କରିଦେବେ, ନା ଏଇଟା ହେଇପାରିବନି, କଟ୍, Scene cut cut cut.
No, ସେମିତି କେବେ କରିପାରିବିନି।
କାହା ସହ ଫ୍ରେଣ୍ଡସିପ୍ କରିବାକୁ ଚାହିଁବେ?
ପ୍ରତ୍ୟେକ ଭଲ ମଣିଷ, ପ୍ରତ୍ୟେକ ଭଲ ମଣିଷଙ୍କ ସହିତ ମୁଁ ଭଲ ଫ୍ରେଣ୍ଡସିପ୍ ରହୁ, ଆଉ ତ ସେଇଆ ହିଁ ଚାହିଁବି।
ଯେତେବେଳେ ଘରୁ ଆପଣ ବାହାରିକିରି ଆସନ୍ତି, କେଉଁ ଜିନିଷଟା ଏମିତି ଅଛି ଯେଉଁଟାକି ଆପଣ କେବେ ବି ଭୁଲନ୍ତିନି ସାଙ୍ଗରେ ନେବା?
ମୋ ମାଆଙ୍କ ଆଶୀର୍ବାଦ। ମୁଁ ସବୁବେଳେ ଯେତେବେଳେ ଘରୁ ବାହାରେ, ମୋ ମାଆଙ୍କ ପାଦ ଛୁଇଁକି, ମୋ ମୁଣ୍ଡିଆ ମାରିକି ଘରୁ ବାହାରେ।
ବର୍ଷାଙ୍କର କେଉଁ କଥାଟି ସବୁବେଳେ ମନକୁ ବେଶୀ ଦୁଃଖ ଦିଏ?
ବହୁତ ନେଗେଟିଭିଟି ଲୋକଙ୍କ ଭିତରେ ଆଜିକାଲି ଆସିଗଲାଣି। ଲୋକମାନେ ବହୁତ ଅହଙ୍କାର, ଯେଉଁ ନେଗେଟିଭିଟିଟା ସ୍ପ୍ରେଡ୍ ହେଉଛି ସୋସାଇଟିରେ, ସେଇଟା ବହୁତ ଦୁଃଖ ଦେଉଛି।
Dark lipstick or nude lipstick?
Dark.
Indian dress or western dress?
Indian.
ଆଗକୁ ଆମର ସିନେମା ଆସୁଛି, ମାନେ ମାର୍ଚ୍ଚ 7ରେ ସିନେମା ଆସୁଛି, ତ ଦର୍ଶକମାନଙ୍କ ପାଇଁ କ'ଣ ମେସେଜ?
ମାର୍ଚ୍ଚ 7ରେ ବସ୍ ରିଲିଜ୍ ହେଉଛି ଆଉ ବହୁତ ପରିଶ୍ରମ କରିଛି ଆମର ଏଣ୍ଟାୟାର ଟିମ୍। ସମସ୍ତେ ଆମ କଳାକାରମାନେ ବହୁତ ପରିଶ୍ରମ କରିଛନ୍ତି, ଆମର ଟେକ୍ନିସିଆନ୍ ଭାଇ ଭଉଣୀମାନେ ମଧ୍ୟ ବହୁତ ପରିଶ୍ରମ କରିଛନ୍ତି। ସମସ୍ତଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ଅଛି ଫିଲ୍ମ ପାଇଁ। ରମେଶକୁ ମୁଁ ଧନ୍ୟବାଦ ଜଣେଇବି ଯେ ଆମ ରମେଶ ବାରିକ ଆମର ପ୍ରଡ୍ୟୁସର୍ ଅଛନ୍ତି, କି ଗୋଟେ ଏମିତି କନସେପ୍ଟ ତାଙ୍କୁ ବି ଭଲ ଲାଗିଲା ଆଉ ସେ ଆଗେଇ ଆସିଲେ ଏ ଫିଲ୍ମ କରିବା ପାଇଁ। ବହୁତ ଆଶାବାଦୀ ଅଛି କି ଯେହେତୁ ଗୋଟେ ଷ୍ଟ୍ରଙ୍ଗ ମେସେଜ୍ ନେଇକି ଫିଲ୍ମଟି ଆସୁଛି, ଏଇଟା ସମସ୍ତଙ୍କୁ ଭଲ ଲାଗିବ, ଏଇଟା ଶିକ୍ଷଣୀୟ ମଧ୍ୟ ହେବ।
ତ ଏଇଠି ଆମର ରାପିଡ଼ ଫାୟାର ରାଉଣ୍ଡ ସରିଗଲା। ଏବେ କଥାବାର୍ତ୍ତା ଟିକେ ହେବା ଆଉ କ'ଣ ସମସ୍ତଙ୍କ ସହିତ। ଆପଣମାନଙ୍କର ଅପେକ୍ଷା ରହିଲା ମାର୍ଚ୍ଚ 7 ତାରିଖକୁ ସମସ୍ତେ ଯିବେ ସିନେମା ହଲ୍ରେ, ବସ୍ ସିନେମା ଦେଖିବେ। ଟ୍ରେଲରକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଗୀତକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଏବେ ଅପେକ୍ଷା ସିନେମାକୁ କେତେ ଭଲ ପାଇବା ଦେବେ, ସେଇଟା ଆମେ ଦେଖିବୁ। ସେଇଠି ଆମେ ରହିଥିବି, ମୁଁ ତ ଥିବି ଆପଣମାନଙ୍କ ରିଭ୍ୟୁ ନେବା ପାଇଁ। ତ ରହିଲି, ନମସ୍କାର।